Everyone, welcome to my first vlog. ଏଇଟା ହେଉଛି ମୋର ଲଙ୍ଗ୍ ଫର୍ମ ଭିଡ଼ିଓରେ ପ୍ରଥମ ଭିଡ଼ିଓ। ଆପଣମାନେ ଯଦି ଜାଣିଥିବେ, ମୁଁ ଓଡ଼ିଆରେ ସ୍ୱାମୀଙ୍କର ସହଜରେ ଓ କମ୍ ସମୟରେ କିଭଳି ଭାବରେ ଲଞ୍ଚ ବକ୍ସ ବନିପାରେ, ସେଇଟା ପ୍ରିପେୟାର କରିଥାଏ ଆଉ ତାର ସର୍ଟ ସବୁ ଆପଣମାନଙ୍କ ସହିତ ଡେଲି ବେସିସ୍ରେ ସେୟାର କରିଥାଏ। କେବଳ ରବିବାର ଛାଡ଼ିଦେଲେ ଆଉ ସବୁଦିନ ସକାଳ 10:30 ବେଳେ ମୁଁ ପୋଷ୍ଟ କରିଥାଏ ହଜବେଣ୍ଡଙ୍କର ଲଞ୍ଚ ବକ୍ସର ଭିଡ଼ିଓ। ତ ଆଜି କିନ୍ତୁ ମୋର ମନ ହେଲା ଗୋଟିଏ ଲଙ୍ଗ୍ ଫର୍ମର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁକି। କାରଣ ଯଦି ଆପଣମାନେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ତାହେଲେ ଜାଣିଥିବେ ଯେ ମୁଁ ହଜବେଣ୍ଡଙ୍କର ଟିଫିନ୍ ପ୍ୟାକ୍ କରିବା ପାଇଁକି ବହୁତ ଅସୁବିଧା ଫେସ୍ କରିଛି। ତାଙ୍କର ଜବ୍ ଚେଞ୍ଜ ହେଲା ପରେ, ମୋତେ ଗୋଟେ ଅଫିସରେ ଜଏନ୍ କଲା ପରେ ସେଠି ତାଙ୍କର ବ୍ୟାଗ୍ ଆଲାଉ ନଥିଲା, ତ ମୋତେ କେବଳ ଟିଫିନ୍ ଦେବା ପାଇଁ ପଡ଼ିଲା। ଆଉ ଯେଉଁ ଟିଫିନ୍ଟା ମୁଁ ଦେଇ ସବୁବେଳେ ଯେତେବେଳେ ଯେଉଁଟା ତାଙ୍କୁ ଦିଏ, ତାର କଭର୍ ଥାଏ ଆଉ ଗୋଟେ ରବରର ବ୍ୟାଣ୍ଡ ଯେଉଁ ଥାଏ ଟିଫିନ୍ର କଭରରେ, ସେଇଟା ବି ତାଙ୍କୁ ଧୋଇବା ପାଇଁକି ବହୁତ ପ୍ରୋବ୍ଲେମ୍ ହେଲା। ତ ମୁଁ ଆଉ ତାଙ୍କୁ ସେଇ ଟିଫିନ୍ ନ ନେଇକି ଗୋଟେ ଟ୍ରେ ବାଲା ଷ୍ଟିଲ୍ ଟ୍ରେର ଟିଫିନ୍ ଦେଇଥିଲି। କିନ୍ତୁ ଏ ଅଫିସକୁ ଯେତେବେଳେ ସିଏ କେବଳ ବ୍ୟାଗ୍ ନେଇକି ଯାଉଛନ୍ତି, ଲଞ୍ଚ ବ୍ୟାଗ୍, ସେତେବେଳେ ଲଞ୍ଚ ବ୍ୟାଗ୍ରେ ଏଇ ବଡ଼ ଟିଫିନ୍ଟି ଜାଗା ହେଉନି। ତେଣୁ ଆମାଜନରୁ ଦୁଇଟା ଲଞ୍ଚ ବ୍ୟାଗ୍ ମୁଁ ଅର୍ଡ଼ର କରିଛି। ତାର ଅନବକ୍ସିଂ ମୁଁ ଆପଣମାନଙ୍କ ସହିତ କରିବା ପାଇଁ ଚାହୁଁଛି। କାରଣ ଯଦି ଆପଣ ମ୍ୟାରେଡ୍, ତାହେଲେ ତ ଜାଣିଥିବେ, ସ୍ୱାମୀମାନେ କେବେ ବି କୁହନ୍ତିନି କେଉଁଟା ଭଲ, କେଉଁଟା ଖରାପ। କିନ୍ତୁ ଖରାପ ହେଇଗଲା ପରେ ତାପରେ ସବୁବେଳେ କହିବେ ଯେ ନା, ଏଇଟା ଭଲ ହେଲାନି, ଏଇଟା ଠିକ୍ ହେଲାନି। ତେଣୁ ଆପଣମାନେ ଯଦି ମୋତେ ଏଇ ଡିସିସନ୍ ନେବାରେ ହେଲ୍ପ କରିବେ, ତାହେଲେ ବହୁତ ବଢ଼ିଆ ହେବ ଯେ କେଉଁ ଲଞ୍ଚ ବକ୍ସଟା ତାଙ୍କ ପାଇଁ ବେଷ୍ଟ, କେଉଁ ଲଞ୍ଚ ବକ୍ସରେ ମୁଁ ଟିଫିନ୍ ପ୍ୟାକ୍ କଲେ ଅଧିକା ସମୟ ଟିଫିନ୍ ଠିକ୍ ରହିପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଅଛି ଏଇ ଗୋଟେ ବ୍ୟାଗ୍। ଏଇଟା ମୁଁ ଏଠି ଲେଖା ଅଛି 899 ଟଙ୍କା, 899 ଟଙ୍କା ଲେଖା ଅଛି, ବଟ୍ ମୁଁ ଆପଣମାନଙ୍କୁ କହିଦେବି ମୋତେ କେତେ ପ୍ରାଇସ୍ ଏଇଟା ପଡ଼ିଥିଲା। ତ ଚାଲନ୍ତୁ, ଏଇଟା ଓପନ୍ କରିକି ଦେଖିବା କେମିତି ଅଛି। ଏମିତି ଅଛି ସେ ବ୍ୟାଗ୍ଟାର ଲୁକ୍, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଷ୍ଟାର୍ଟିଂରେ ଆମକୁ ଗୋଟେ ଏଠି ଛୋଟ କମ୍ପାର୍ଟମେଣ୍ଟ ମିଳିଛି। ଏଥିରେ ଛୋଟ କମ୍ପାର୍ଟମେଣ୍ଟ ଗୋଟେ ଅଛି, ଯେଉଁଥିରେ କି ଆପଣମାନେ ସ୍ପୁନ୍ କିମ୍ବା ଆଉ ବାକି କିଛି ଜିନିଷ ଦେଇପାରିବେ। ଯେମିତିକି ମୋ ହଜବେଣ୍ଡ ପ୍ରାୟତଃ ଚାବି ଅଲଗା ଜାଗାରେ ରଖିଦିଅନ୍ତି। ସେ ଚାବି ଆଉ ତାଙ୍କର ବ୍ଲୁଟୁଥ୍ ଆଉ କିଛିଟା ହୋମିଓପାଥି ମେଡ଼ିସିନ ମଧ୍ୟ ସେ ଖାଆନ୍ତି, ଏସବୁ ମୁଁ ଏଠି ପ୍ୟାକ୍ କରିପାରିବି। ଆଉ ସାଇଡ଼୍ରେ ଏଠି ଦୁଇଟା ସାଇଡ଼୍ରେ ଏଠି ଗୋଟେ ଜାଲିବାଲା ଅଛି ପ୍ୟାକେଟ୍, ଆଉ ଏପଟରେ ଆଉ ଗୋଟେ ପ୍ୟାକେଟ୍। ଆପଣମାନେ ଦେଖିପାରୁଥିବେ, ଦୁଇଟା ଅଛି। ତ ବର୍ତ୍ତମାନ ମେନ୍ କମ୍ପାର୍ଟମେଣ୍ଟଟା ଚେକ୍ କରିବା କେମିତି ଅଛି। ଭିତର ତ ସ୍ପେସିୟସ୍ ଅଛି, କିନ୍ତୁ ମୋତେ ଲାଗୁନି ସେଇ ଷ୍ଟିଲ୍ ବାଲା ଟିଫିନଟା ଏଥିରେ ଜାଗା ଧରିବ ବୋଲି। ଏଭଳି ବି କିଛି ଦେଖାଯାଉଛି ଏଇ ଯେଉଁ କମ୍ପ୍ଲିଟ୍ ବ୍ୟାଗ୍ ସେଟ୍ଟି, ଆପଣମାନେ ଜାଣିପାରୁଥିବେ। ଆଉ ତାର ଯେଉଁ ଦୁଇଟା ହ୍ୟାଣ୍ଡେଲ୍ ଅଛି, ହ୍ୟାଣ୍ଡେଲ୍ର କ୍ୱାଲିଟି ବି ବହୁତ ଭଲ ଅଛି। ଷ୍ଟିଚିଂ ବି ବହୁତ ବେଟର୍ କଣ୍ଡିସନ୍ ଅଛି, ବହୁତ ଭଲ ଅଛି ଷ୍ଟିଚିଂ ତାର। ଆଉ ଭିତରେ କିନ୍ତୁ ଆପଣଙ୍କୁ ଗୋଟିଏ ହିଁ କମ୍ପାର୍ଟମେଣ୍ଟ ମିଳିବ। ହଁ, ପଛରେ ଆଉ ଗୋଟେ ଚେନ୍ ଅଛି, ଏଇଟା ବି ଗୋଟେ ଭଲ ଜିନିଷ। ପଛରେ ଆଉ ଗୋଟେ ଚେନ୍ ଆପଣମାନେ ଦେଖିପାରୁଛନ୍ତି। ଓଭରାଲି ବ୍ୟାଗ୍ଟା ସ୍ପେସିୟସ୍ ଅଛି, ଲଞ୍ଚ ବକ୍ସ ନେବା ପାଇଁ କି ଠିକ୍ ଅଛି। କିନ୍ତୁ ଏଥିରେ ଗ୍ଲାସ୍ ହେଲା କିମ୍ବା ଟୁ ସେଟ୍ର ଲଞ୍ଚ ବକ୍ସ ନେଇ ହେବ। ଯଦି ଚାରିଟା ସେଟ୍ ଯେଉଁ ଥାଏ ନା, ଷ୍ଟିଲ୍ ଡବା ବାଲା ହେଲା କିମ୍ବା ଆଉ କିଛି ବକ୍ସ, ଆପଣମାନେ ଯଦି ଭାତ, ଡାଲି, ତରକାରୀ ଏମିତି ତିନିଟା ଚାରିଟା ଆଇଟମ୍ ନେଉଛନ୍ତି, ତାହେଲେ ଯଦି ଅଲଗା ଅଲଗା ବକ୍ସରେ ନେଉଛନ୍ତି ଓକେ, ଅଦରୱାଇଜ୍ ଏଥିରେ ଜାଗା ହେବନି। ମୁଁ ଆପଣମାନଙ୍କୁ ଗୋଟେ ଲିଟ୍ରିକିଆ ପାଣି ବୋଟଲ ଏଥିରେ ପୂରେଇକି ଦେଖାଉଛି କେମିତି ହେଉଛି କି ନାହିଁ ଏଥିରେ ଜାଗା। ଆପଣମାନେ ଦେଖିପାରୁଥିବେ, ବ୍ୟାଗ୍ 1 ଲିଟର ପାଣି ବୋତଲ ଏଥିରେ ଆରାମରେ ଜାଗା ହେଇଯାଉଛି। ତେଣୁ ଯଦି ଆପଣମାନେ ଏ ବ୍ୟାଗ୍ଟା ଆଣୁଛନ୍ତି, ଦେନ୍ ଲଞ୍ଚ ପ୍ୟାକ୍ କରିବା ପାଇଁକି ଭଲ ଅପସନ୍ ଅଛି। ବେଟର୍ ଷ୍ଟର୍ଡି ଅଛି ବହୁତ ୟାର ଯେଉଁଟା ହ୍ୟାଣ୍ଡେଲ୍ ଗୁଡ଼ାକ, ଆଉ ବହୁତ ଭଲ କ୍ୱାଲିଟିର ବି ଅଛି। ଏଇଟା ମୁଁ କନସିଡର କରିପାରେ ହଜବେଣ୍ଡଙ୍କ ଲଞ୍ଚ ବକ୍ସ ପ୍ୟାକ୍ କରିବା ପାଇଁ। ବାକି ତାଙ୍କର ଷ୍ଟିଲ୍ ଟିଫିନ୍ଟି ପୁରେଇକି ଦେଖିପାରିବି, ସେଇଟା ଜାଗା ହେବନି ବୋଲି ମୋତେ ଲାଗୁଛି, ବଟ୍ ଚେକ୍ କରିବି ଆଉ ଆପଣମାନଙ୍କୁ ନିହାତି ଜଣେଇବି। ବ୍ୟାଗ୍ଟାର କ୍ୱାଲିଟି ତ ଆପଣମାନେ ଦେଖିଲେ। ଏଇଟା ତାର ଅଛି 17 ଇଞ୍ଚ ହେବ ତାର ଯେଉଁ ଲମ୍ବାଟା, ଆଉ ଏଇଟା 4 ଇଞ୍ଚ ଅଛି। ସେଇଆ ହିଁ ଥିଲା ଯାହା ତାର ଡାଇମେନସନ୍ ମେନସନ୍ କରାଯାଇଥାଏ ଆମାଜନରେ। ଏ ବ୍ୟାଗ୍ଟା ଯଦି ଆପଣମାନଙ୍କୁ ବହୁତ ବଢ଼ିଆ କ୍ୱାଲିଟିର କିନ୍ତୁ ଅଛି। ମୋ ହଜବେଣ୍ଡଙ୍କ ଟିଫିନ୍ ଜାଗା ହେବ କି ନାହିଁ ମୁଁ ଜାଣିନି, ଟେଷ୍ଟ କରିବି। କିନ୍ତୁ ଏଇ ଯେଉଁ ଲଞ୍ଚ ବକ୍ସଟି ମୁଁ ଅର୍ଡ଼ର କରିଥିଲି, ଆପଣମାନେ ଜାଣିଥିବେ, ଏଇ ଲଞ୍ଚ ବକ୍ସଟି ଯେଉଁ ଟ୍ରେ ବାଲା ଥିଲା, ଏଇଟା ଏଥିରେ ଜାଗା ହେବ ନାହିଁ, କାରଣ ଏହାର ସାଇଜ୍ ପୁରା ବଡ଼ ଅଛି, ଜାଗା ହେବ ନାହିଁ। କିନ୍ତୁ ଏଥିରେ ଯଦି ଆପଣମାନେ ସ୍ମଲ୍ ଟିଫିନ୍ ନେଉଛନ୍ତି, ତାହେଲେ ବହୁତ ବଢ଼ିଆ ସ୍ପେସ୍ ଅଛି, ସ୍ପେସିୟସ୍ ଅଛି, ଆଉ ୱାଟର ବଟଲ୍ ପାଇଁକି ବି ଜାଗା ଅଛି। କିଛିଟା ଛୋଟ ଛୋଟ ଆକ୍ସେସରିଜ୍, ଯେମିତି ମୁଁ କହିଲି, ବ୍ଲୁଟୁଥ୍, ମେଡ଼ିସିନ୍ସ, ଗାଡ଼ି ଚାବି, ଘରର ଚାବି, ଏସବୁ ଜିନିଷ ଆପଣମାନେ କ୍ୟାରି କରିପାରିବେ। ବହୁତ ଭଲ ପ୍ରଡ଼କ୍ଟ ଅଛି। ୱାଲେଟ୍ ଏସବୁ ଜିନିଷ ପାଇଁକି ମଧ୍ୟ ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ଆଉ ଗୋଟେ ବଡ଼ ଚେନ୍ ମିଳିଯିବ, ସେଇଟା ବି ଗୋଟେ ବହୁତ ବଢ଼ିଆ ଜିନିଷ। ତ ଏଇଟା ଯଦି ଆପଣମାନଙ୍କୁ, ମୋତେ ଏଇଟା ପଡ଼ିଛି 500 କେତେ ଟଙ୍କା, ମୁଁ ପ୍ରପର୍ କେତେ ଟଙ୍କା ପଡ଼ିଛି ମୋର ମନେ ନାହିଁ। ମୁଁ ଆପଣମାନଙ୍କୁ ମେନସନ୍ କରିଦେବି ଲିଙ୍କ୍ ଆଉ କେତେ ପ୍ରାଇସ୍ ଅଛି ସେଇଟା ମଧ୍ୟ ଜଣେଇଦେବି। 1 ଲିଟରର ବଟଲ୍ ତ ଆରାମରେ ଜାଗା ହେଇଯାଉଛି। ଏଇଟା ଆପଣମାନେ ପରଚେଜ୍ କରିପାରିବେ। କ୍ୱାଲିଟି ତ ମୋତେ ବହୁତ ବଢ଼ିଆ ଲାଗିଲା। ମୋ ହଜବେଣ୍ଡଙ୍କର ଟିଫିନ୍ ଜାଗା ନ ହେଇପାରେ, ସେଥିପାଇଁ ମୁଁ ଏଇଟା ମେ ବି ରଖିବିନି, ରିଟର୍ନ କରିଦେବି। କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ ଥିଲା ବ୍ୟାଗ୍ର। ବର୍ତ୍ତମାନ ଯେଉଁ ବ୍ୟାଗ୍ ମୁଁ ୟୁଜ୍ କରିଛି, ମିଲ୍ଟନର ଗୋଟେ ସେଟ୍, ସେଥିରେ 1 ଲିଟର ବଟଲ୍ ମଧ୍ୟ ଅଛି। ସେଇ ସେଟ୍ଟା ମୁଁ କଣ୍ଟିନ୍ୟୁ କରୁଛି। ଆଉ ଏହି ବ୍ୟାଗ୍ଟା ଯେଉଁଟା ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇଲି ଆମାଜନର, 523 ଟଙ୍କା କିମ୍ବା 527 ଟଙ୍କା ଏମିତି କିଛି ପ୍ରାଇସ୍ ତାର ଥିଲା। ଯେଉଁଟା ରିଅଲ୍ ପ୍ରାଇସ୍ ମୁଁ ଆପଣମାନଙ୍କୁ ଜଣେଇଦେବି, ଯେଉଁଟା ଏକ୍ଜାକ୍ଟ ପ୍ରାଇସ୍ ମୁଁ ପେ କରିଛି। ଯଦି ଆପଣମାନଙ୍କୁ ବ୍ୟାଗ୍ଟା ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ହଜବେଣ୍ଡ ଏବେ ପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି। ଆସି ସାରିଲେ ମୁଁ ତାଙ୍କର ଯେଉଁଟା ଷ୍ଟିଲ୍ ଟିଫିନ୍ ଅଛି, ସେ ଷ୍ଟିଲ୍ ଟିଫିନ୍ଟି ପ୍ୟାକ୍ କରିକି ଦେଖିବି ଏଥିରେ ଜାଗା ହେଉଛି ନା ନାହିଁ। 1 ଲିଟର ବଟଲ୍ ତ ଜାଗା ହେଇଯାଉଛି। ମୁଁ I Hope କି ଏଥିରେ ଜାଗା ହେଇଯିବ। ଆଉ ଏଥିରେ ଯେହେତୁ ସାଇଡ଼୍ରେ କିଛି ବ୍ୟାଗ୍ ଅଛି ଆକ୍ସେସରିଜ୍ ରଖିବା ପାଇଁକି, ମୁଁ ଯେମିତିକି ତାଙ୍କୁ ବିସ୍କିଟ୍ ଗୋଟେ ପ୍ୟାକେଟ୍ ଆଉ ଛୋଟ ଛୋଟ ଜିନିଷ, ଏସବୁ ଜିନିଷ ଦେଇପାରିବି। ମୋତେ ଆପଣମାନଙ୍କୁ ମୁଁ ସେୟାର କରିଥିଲି ମୋର କମ୍ୟୁନିଟି ପୋଷ୍ଟରେ ଗୋଟେ ଆମେ ଫୁଡ଼୍, ୱିୟର୍ଡ଼ ଫୁଡ଼୍ ଯେଉଁଟା ଥାଏ ନା କମ୍ବିନେସନ୍, ସେଗୁଡ଼ା ଟ୍ରାଏ କରିବା ପାଇଁକି। ବହୁତ ଭଲ ରେସ୍ପନ୍ସ ଆସିଛି ଆପଣମାନଙ୍କ ପାଖରୁ। ମୁଁ ନିହାତି ସେସବୁ ଜିନିଷ ଟ୍ରାଏ କରିବି। ତା ଉପରେ ବି ମୋର ସେକେଣ୍ଡ ବ୍ଲଗ୍ ଆସିବ। ଆପଣମାନଙ୍କ ସହ ଦେଖା ହେବ ସେ ସେକେଣ୍ଡ ବ୍ଲଗ୍ରେ। ଓକେ, ରହିଲି। ପୁଣି ଦେଖା ହେବ ଆସନ୍ତାକାଲି ନୂଆ ଲଞ୍ଚ ବକ୍ସ ଭିଡ଼ିଓରେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସହଜରେ ଆଉ କମ୍ ସମୟରେ ହେଇପାରୁଥିବା ଓଡ଼ିଆ ଲଞ୍ଚ ଟିଫିନ୍ର ଭିଡ଼ିଓ ଦେଖିବା ପାଇଁକି। ଜୟ ଜଗନ୍ନାଥ।